ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଆନିଶା ତଳେ ବସିଛନ୍ତି, ଠିକ୍ ସେତିକି ବେଳେ ଆସି ଗାୟତ୍ରୀ ପଚାରିଛନ୍ତି, ଆଉ ରାଜକୁମାର କୁଆଡ଼େ ଗଲା କି? ରାଜକୁମାର ଏପର୍ଯ୍ୟନ୍ତ ଆସିଲାନି। ତ ରାଜ ଆସିକି ବି ପଚାରିଛନ୍ତି। ତ ଏହାପରେ ଅନୁ କହିଛନ୍ତି, ମା, ତାକୁ ସଜ ହେବା ପାଇଁ ନା ଟିକେ ଟାଇମ୍ ଲାଗୁଛି, ଆଉ ସେ କହୁଛି ମୁଁ ଆଉ ସଜ ହେଲେ ଯିବି। ତ ଆନିଶା କହିଛନ୍ତି, ହଁ ମାମା, ଆଉ ଆମ ରାଜକୁମାରକୁ ନା ସଜ କରିଦେଇଥିଲେ ଅନୁ। ତ ସେ କହିଲେ, ନାଇଁ, ମୁଁ ଆହୁରି ସଜ ହେଇକି ଯିବି, ପୁରା ହ୍ୟାଣ୍ଡସମ୍ ଦେଖାହେବି। ତ ଠିକ୍ ସେତିକିବେଳେ ଗାୟତ୍ରୀ ଖୁସି ହେଇ କହିଛନ୍ତି, ଆଚ୍ଛା ଆଚ୍ଛା, ମୋ ରାଜକୁମାର ପସନ୍ଦର କିଛି ତିଆରି କରିଛ ନା? ହଁ ମା। ଠିକ୍ ସେତିକିବେଳେ କଲିଂ ବେଲ୍ ବାଜିଛି ଆଉ ଆସିଛନ୍ତି ଅଭି। ଅଭି ଆସିକି ନମସ୍କାର କରିକି ଗାୟତ୍ରୀଙ୍କୁ ଯାଇକି ପଚାରିଛନ୍ତି, ଭାଇ କେମିତି ଅଛ? ୟଶ କହିଛନ୍ତି, ହଁ ମୁଁ ଭଲ ଅଛି। ତ ଏହାପରେ ରାଜଙ୍କ ପାଖକୁ ଯେମିତି ଯାଇଛନ୍ତି, କହିଛନ୍ତି, ରାଜ ତୁ କେମିତି ଅଛୁ? ରାଜ ଭାବିବାକୁ ଲାଗିଛନ୍ତି, ଅନୁ ତାଙ୍କୁ ରାତିରେ କହିଥିଲେ କି କାଲି ଆସିବେ ଦେଖା କରିବା ପାଇଁ ତୁମକୁ ତୁମର ପିଲାଦିନର ସାଙ୍ଗ ଅଭି ଭାଇ, ଆଉ ସିଏ ମୋ ଭାଇ। ତ ଏହାପରେ ରାଜ କହିଛନ୍ତି, ଅଭି। ତ ଏହା ଶୁଣିକି ଅଭି ପୁରା ଖୁସି ହେଇଯାଇଛନ୍ତି। ତ ଆନିଶା ପୁରା ହସି ଦେଇଛନ୍ତି ଅନୁକୁ ଦେଖି, କହିଛନ୍ତି, ତମେ? ଅନୁ କହିଛନ୍ତି, ହଁ। ତ ଏହାପରେ ଅଭି କହିଛନ୍ତି, ବହୁତ ଦିନ ହେଲାଣି ତୋ ମୁହଁରୁ ମୁଁ ଏଇ ଡାକ ଶୁଣିବା ପାଇଁ ଅପେକ୍ଷା କରିଥିଲି, ହେଲେ ଆଜି ତୁ କହିଲୁ, ମୁଁ ବହୁତ ଖୁସି ଅଛି। ଆଉ କେମିତି ଅଛୁ ରାଜ? ରାଜ କହିଛନ୍ତି, ହଁ ଭଲ। ଠିକ୍ ସେତିକିବେଳେ ଆସିଛନ୍ତି ଋଷି। ଋଷିକୁ ଦେଖିକି ଗାୟତ୍ରୀ କହିଛନ୍ତି, ଆରେ ରାଜକୁମାର, ତମେ ଆସିଲ, ମୋ କଥା ଶୁଣ। ତ ଋଷି କହିଛନ୍ତି, ନାଇଁ ମୋ ଜେଜେମା ଗୋଟେ ମିନିଟ୍, ମୁଁ ଆଗେ ଟିକେ ବାବାଙ୍କୁ ଗୋଟେ କୋଶ୍ଚିନ୍ ପଚାରେ, ପଚାରି ସାରେ ତାପରେ ମୁଁ ତୁମ କଥା ଶୁଣିବି। ତାପରେ ଯାଇ କହିଛନ୍ତି, ବାବା କହିଲ ଦେଖି, ମୁଁ ଆଜି ତୁମ ଭଳି ହ୍ୟାଣ୍ଡସମ୍ ଦେଖାଯାଉଛି ନା? ତ ରାଜ କହିଛନ୍ତି, ମୋଠୁ ବି ଅଧିକ ହ୍ୟାଣ୍ଡସମ୍ ଦେଖାଯାଉଛୁ ତୁ। ନା ଠିକ୍ ଅଛି ଜେଜେମା, ଏବେ କୁହ। ତ ଏହାପରେ ଗାୟତ୍ରୀ କହିଛନ୍ତି, ମୋ ରାଜକୁମାର ଆଉ କେତେବେଳେ ରାକ୍ଷୀ ବାନ୍ଧିବ, ଆଉ କ'ଣ ତୋ ତମ ପସନ୍ଦର ତିଆରି ହେବ? ତ ଏହାପରେ ଅନୁ କହିଛନ୍ତି, ଆଜି ମୁଁ ମୋ ଗେଲୁ ପସନ୍ଦର କ୍ଷୀରି ତିଆରି କରିବି, ମୁଁ ଏବେ ଯାଉଛି ମୋ ଗେଲୁ ପସନ୍ଦର କ୍ଷୀରି ତିଆରି କରିବି। କହିକି ଅନୁ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଋଷିକୁ ଯେମିତି ସମସ୍ତେ ପଚାରିଛନ୍ତି, ଗାୟତ୍ରୀ ପଚାରିଛନ୍ତି, ଆଚ୍ଛା ରାଜକୁମାର, ମୋତେ କହିଲ ଦେଖି, ତୁମ ନାନୀ ହାତରେ ତମେ ରାକ୍ଷୀ ବାନ୍ଧିଲା ପରେ ତମ ନାନୀକୁ ତମେ କ'ଣ ଗିଫ୍ଟ ଦେବ, ଯେତେବେଳେ ତମ ନାନୀ ତମ ହାତରେ ରାକ୍ଷୀ ବାନ୍ଧିବେ? ନା କ'ଣ ଦେବି? ନା କହୁନ କ'ଣ ଦେବ? ତ ଏହାପରେ ଅନୁ ଯେମିତି ରୋଷେଇ ଘରେ ରୋଷେଇ କରୁଛନ୍ତି, ତାଙ୍କ ପାଖକୁ ଋଷି ଆସି କହିଛନ୍ତି, ନାନୀ। ନା ହଁ କହୁନୁ ଗେଲୁ। ନା ତୁ ମୋତେ କହିଲୁ ଗୋଟେ କଥା, ତୁ ମୋ ହାତରେ ରାକ୍ଷୀ ବାନ୍ଧିଲେ ମୁଁ ତୋତେ କ'ଣ ଦେବି ଗିଫ୍ଟ? ନା ଆଚ୍ଛା, ଏ କଥା ତୋ ମୁଣ୍ଡରେ କିଏ ପୂରେଇଲା? ଆଉ ସେମିତିରେ ବି ମୁଁ ତୋତେ କହିଥିଲି ନା, କିଛି ଦରକାର ନାହିଁ, ତୁ ମୋର କେବଳ ରକ୍ଷା କରିବୁ, ଆଉ ମୋର କିଛି ଦରକାର ନା। ନା ଏଇଟା କ'ଣ ଗିଫ୍ଟ ହେଲା? ନା ହଁ ଏଇଟା ଗିଫ୍ଟ। ନା ହେଲେ ସମସ୍ତଙ୍କୁ କେମିତି କହିବି? ନା କେମିତି କହିବୁ ମାନେ, ଯେମିତି ମୁଁ ତୋତେ କହିଲି ତୁ ସେମିତି ସମସ୍ତଙ୍କ ସାମ୍ନାରେ କହିଦେବୁ। ନା ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି। ନା ହଉ ତୁ ଏଠୁ ଯା, ମୁଁ ଏବେ ତୋ ପସନ୍ଦର କ୍ଷୀରି କରିକି ମୁଁ ତୋ ପାଖକୁ ନେଇକି ଯିବି, ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ତୋତେ ଖୁଆଇଦେବି। ତ ଠିକ୍ ସେତିକି ବେଳେ ଯେମିତି ସେ ପଳେଇଛନ୍ତି, ଅନୁଙ୍କ ଲୁଗା କାନିରେ ନିଆଁ ଲାଗିଯାଇଛି। ତ ଏହାପରେ ଆସୁଛନ୍ତି ରିୟା। ରିୟା କହୁଛନ୍ତି, ଆରେ ବାଃ, ମୋତେ ତ କିଛି କରିବାକୁ ପଡ଼ିଲାନି, ଆପେ ଆପେ ଅନୁର ମରଣ ଅନୁ ପାଖକୁ ପଳେଇ ଆସିଲା ନା କ'ଣ? ମୋତେ ଯେମିତି ହେଲେ ଏଇ ସୁଯୋଗର ଫାଇଦା ଉଠାଇବାକୁ ପଡ଼ିବ। ତ ଠିକ୍ ସେତିକିବେଳେ ଋଷି ଆସି କହିଛନ୍ତି, ନାନୀ, ତୋ ଲୁଗା କାନିରେ ନିଆଁ ଲାଗିଯାଇଛି ନାନୀ। ତ ଦୌଡ଼ିକି ଆସିଛନ୍ତି ଯେମିତି, ରିୟା କହୁଛନ୍ତି, ୟାକୁ ତ ମୋତେ ଅଟକେଇବାକୁ ପଡ଼ିବ, ଏ ଯଦି ଚିଲେଇକି ସମସ୍ତଙ୍କୁ ଡାକିଦେବ ତ ଘର ଲୋକ ସମସ୍ତେ ଆସିକି ୟାକୁ ବଞ୍ଚେଇ ଦେବେ। ତ ରିୟା କ'ଣ କରିଛନ୍ତି, ଧରିଛନ୍ତି ଋଷିଙ୍କୁ, କହିଛନ୍ତି, ନାଇଁ କୁଆଡ଼େ ଯିବୁ ତୁ, ତୁ ଏଇଠି ରହ, ତୁ କୁଆଡ଼େ ଯାଆନା, ତୁ ରହ। ସେ ଋଷି ଚିଲେଇ ଚିଲେଇ ଡାକିଛନ୍ତି, ବାବା ଜଲ୍ଦି ଆସ, ନାନୀ ଲୁଗା କାନିରେ ନିଆଁ ଲାଗିଗଲା, ଜଲ୍ଦି ଆସ ବାବା। ତ ଏହାପରେ ଅନୁ ଲିଭେଇବାକୁ ଚାହୁଁଛନ୍ତି, ତ ଠିକ୍ ସେତିକିବେଳେ ରାଜ ଆସିଛନ୍ତି। ରାଜକୁ ରିୟା ଧରିଛନ୍ତି, କହିଛନ୍ତି, କୁଆଡ଼େ ଯାଉଛ ତମେ ରାଜ? ରାଜ କହୁଛନ୍ତି, ମୋତେ ଛାଡ଼। ନା କୁଆଡ଼େ ଯାଉଛ ତମେ, ତମେ ଏଇଠି ରୁହ। ନା ଆରେ ତାଙ୍କ ନିଆଁ ଲାଗିଯାଇଛି। ନା ଲାଗୁ, ତମେ ଏଇଠି ରୁହ, ତମ ଦେହ ସେମିତିରେ ଭଲ ନାହିଁ, ତମେ ଯଦି ଏବେ ସେଠିକି ଯିବ ଆହୁରି ତମ ଦେହ ଖରାପ ହେଇଯିବ, ତମେ କିଛି ଯିବା ଦରକାର ନାହିଁ, ଯାଅ ତମେ ଏଠୁ। ରାଜ କହିଛନ୍ତି, ମୋତେ ଛାଡ଼ ତମେ, ମୁଁ କହିଲି ବା ମୋତେ ଛାଡ଼। କହିକି କ'ଣ କରିଛନ୍ତି, ରିୟାଙ୍କୁ ଠେଲି ଦେଇକି ସେ ପଳେଇଛନ୍ତି ଅନୁଙ୍କ ପାଖକୁ। ତ ଏହାପରେ ଅନୁ କହୁଛନ୍ତି, ଗେଲୁ ତୁ ଏଠୁ ଯା, ତୁ ଏଠୁ କାହିଁକି ଆସିଲୁ? ରାଜବାବୁ ଆପଣ ଯାଆନ୍ତୁ, ଆପଣ ଏଠି କାହିଁକି ଆସିଲେ, ଆପଣ ଯାଆନ୍ତୁ। ତ ଋଷି କ'ଣ କରିଛନ୍ତି, ଫୁଙ୍କିବାକୁ ଲାଗିଛନ୍ତି। ତ ଏହାପରେ ରାଜ ଖୋଜିଛନ୍ତି ପାଣି ଏପଟ ସେପଟ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।